କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି, ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି।
ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍। ସୁଭଦ୍ରାକୁ ନେଇକି ବହୁତ ବଡ଼ ଅପଡେଟ୍ ସରକାର ଏଠି ଡିକ୍ଲାରେସନ୍ କରିଛନ୍ତି ବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପଟେଲ। ଯେଉଁମାନଙ୍କର ବୟସ 21 ବର୍ଷ ହେଇସାରିଛି, ସେମାନେ ଯଦି ଆବେଦନ କରିଛନ୍ତି ଏ ସୁଭଦ୍ରା ଯୋଜନାରେ, ସେମାନଙ୍କୁ ଏ ସୁଭଦ୍ରା ଯୋଜନାରେ ଆଡ଼୍ କରାଯିବ ବା ସେମାନେ ସୁଭଦ୍ରା ଯୋଜନାରେ ଏଇ ନୂଆ ବର୍ଷରେ ପଇସା ପାଇବେ। ଯେଉଁମାନଙ୍କର କୌଣସି କାରଣ ଯୋଗୁଁ ପଇସା ପାଇନଥିଲେ, କୌଣସି ପ୍ରୋବ୍ଲେମ୍ ଥିଲା, ବ୍ୟାଙ୍କ ଡେବିଟ୍ ବା ଆପଣଙ୍କର ଯେମିତି ମୋବାଇଲ ନମ୍ବର ଲିଙ୍କ ବା ଆଧାର ସିଡ଼ିଂ ଲିଙ୍କ ଥିଲା, ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ପାଇନଥିଲେ କୌଣସି କାରଣ ଯୋଗୁଁ, ତାହେଲେ ଏଠି ସବୁ କିଛି ପ୍ରୋବ୍ଲେମକୁ ସଲ୍ଭ କରିକି ସରକାର ଏଠି କହିଛନ୍ତି ଯେ ଏ ନୂଆ ବର୍ଷରେ ଏକାଥରେ ସେମାନଙ୍କୁ ଦୁଇଟି କିସ୍ତି ପଇସା ମିଳିବ, ଯେମିତିକି 10,000। ଆଉ ଯେଉଁମାନେ ନୂଆ ହିତାଧିକାରୀ ତାଲିକାରେ ସବୁକିଛି ଠିକ୍ ଅଛି, ସେମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର 21 ବର୍ଷ ହେଇସାରିଛି, ସରକାର ଏଠି କହିଛନ୍ତି ସେମାନଙ୍କୁ ଆଡ଼୍ କରାଯିବ, ସେମାନଙ୍କୁ ବି ଏଇ ଦୁଇଟି କିସ୍ତି ପଇସା ଏକାଥରେ ମିଳିବ, 10,000 ମିଳିବ ବୋଲି ସରକାର ଏଠି କହିଛନ୍ତି। ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିନେବା ଏଇ ଭିଡ଼ିଓଟିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ପେଜରେ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ଆମେ ଜାଣିପାରିବା ଯେ ସରକାର ଏଠି କ'ଣ କହିଛନ୍ତି, କେଉଁମାନଙ୍କୁ ଏଇ 10,000 ଟଙ୍କା ମିଳିବ ଏକାଥରେ ଏଇ ନୂଆ ବର୍ଷରେ। ସବୁକିଛି ଭିଡ଼ିଓରେ ଆମେ ଜାଣିପାରିବା। ଚାଲନ୍ତୁ ଭିଡ଼ିଓଟି ଦେଖିନେବା।
ଏକା ସାଙ୍ଗରେ ଦୁଇ ଦୁଇଟି କିସ୍ତି ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ହିତାଧିକାରୀ। ସରକାରଙ୍କର ଏ ଯୋଜନା ରହିଥିଲା ମହିଳାଙ୍କୁ ସଶକ୍ତ କରିବା ପାଇଁ ଏବଂ ଏହାର ଭିତରେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବା ନେଇ ଘୋଷଣା କରାଯାଇଛି। ଯାହା ସୂଚନା ଆସୁଛି, ନୂଆ ବର୍ଷରେ ଏକାଥରରେ ଦୁଇଟି କିସ୍ତି ପାଇବା ପାଇଁ ଯାଉଛନ୍ତି ସୁଭଦ୍ରା ହିତାଧିକାରୀ। ଏ ବାବଦରେ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନେ ଆପେ ଆପେ ପୋର୍ଟାଲ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା କିସ୍ତି ପାଇବେ। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି।
ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି, ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ନୂଆ ବର୍ଷରେ ଦୁଇଟି ସୁଭଦ୍ରା କିସ୍ତି ମିଳିବା ପାଇଁ ଯାଉଛି। ଏକାଥରକେ ଏ ଦୁଇଟି ସୁଭଦ୍ରା କିସ୍ତି ଏ ବାବଦରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।